ସେ କାହାକୁ ସ୍ପିକର କରିବେ, କାହାକୁ ମନ୍ତ୍ରୀ କରିବେ, ତାଙ୍କ ଉପରେ ନିର୍ଭର କରେ। ନବୀନ ପଟ୍ଟନାୟକ, ପାଣ୍ଡିଆ, ଆଉ କେହି କହିପାରିବେ? ଆଉ କେହି କହିପାରିବେନି। କୋଉ ମନ୍ତ୍ରୀଙ୍କର କିଛି ନାହିଁ, କୋଉ ଏମଏଲଏଙ୍କର କିଛି ନାହିଁ, କୋଉ ଏମପିଙ୍କର କିଛି ନାହିଁ। ଆମେ ଅର୍ଡରଲି ଭଳିଆ କାମ କରୁଛୁ, ଆଉ ଅର୍ଡରଲି ଭଳିଆ କାମ କରୁଛୁ। ସେ ସରକାରଟା ଅଛି 25 ବର୍ଷ ହେଲାଣି। ନହେଲେ ଆମ କଂଗ୍ରେସ ଯଦି ଖାଲି ପାୱାର ବାଣ୍ଟି ଦିଆଯାଇଥାନ୍ତା, ଖାଲି ବାଡ଼ିଆ ବାଡ଼ି ହେଇକି କଂଗ୍ରେସଟା ଭୁଷୁଡ଼ିଲା ଯେମିତି, ଏମାନେ ବି ଭୁଷୁଡ଼ି ଯାଆନ୍ତି। ଆଉ ସେ ଦେଖୁଛି ନବୀନ ପଟ୍ଟନାୟକ, ମୁଁ ଏକଛତ୍ର, ଆଉ ପାଣ୍ଡିଆନ ହେଲେ ମୋର ଚଳିବ, ଆଉ କେହି ଦରକାର ନାହିଁ। ଚାଲିଛି। ଇଏ ମନ୍ତ୍ରୀ ହବ, କିଏ ବାଚସ୍ପତି ହବ, ସେ କାଲି ତାଙ୍କୁ ଡାକିବେ, ଶପଥ କରେଇବେ। କିନ୍ତୁ ଯୋଉ ନବୀନ ପଟ୍ଟନାୟକ, ପାଣ୍ଡିଆନ ଚାଲିଛି, ଚାଲିବ।
ବର୍ତ୍ତମାନ କଳାହାଣ୍ଡିରେ ଆଜ୍ଞା ନବୀନ ବିକାଶ ସ୍ଲୋଗାନ ଚାଲିଛି। ବର୍ତ୍ତମାନ 5T ସଚିବ ଯାଇଛନ୍ତି।
ସେ କଳାହାଣ୍ଡିରେ ନୁହଁ, ସେ ସାରା ଭାରତ ବର୍ଷରେ ନବୀନ ଶାସନ ଚାଲିଛି। ଖାଲି କଳାହାଣ୍ଡିରେ କଣ? ସେ ପରା ଯାଇଥିଲେ ଗୋଟେ କଣ୍ଟ୍ରି, ଏବେ ଦୁବାଇ। ଗୋଟେ ମହିଳାଙ୍କୁ ନେଇଥିଲେ, ଗୋଟେ ଲୋକକୁ ନେଇଥିଲେ, ଗୋଟେ ମନ୍ତ୍ରୀ, କିଛି ଏମଏଲଏ ସବୁ ଯାଇଥିଲେ, କିଛି ମନ୍ତ୍ରୀ ଯାଇଥିଲେ। ସେ ପରା ପାଣ୍ଡିଆନ କହିଲେ, ଓଡ଼ିଶା ମାନେ ନବୀନ। ଲଜ୍ଜା, ଘୋର ଲଜ୍ଜା। ସିଏ ଯଦି ପ୍ରକୃତ ଓଡ଼ିଆ ହେଇଥାନ୍ତେ, ଓଡ଼ିଆ ଘରେ ବିବାହ ହେଇଛନ୍ତି, ଆମର ଭିଣେଇ, ଆମର ଜ୍ୱାଇଁ, ଆମେ ସମ୍ମାନ ଦବୁ। ଅତି ଅସମ୍ମାନ ଦେଲେ ସମୟ କହିବ, ସେ ସମୟ। ଆଉ ତମେ କହୁଛ କଣ ନା ଓଡ଼ିଶା ମାନେ ନବୀନ ପଟ୍ଟନାୟକ, ଜଗନ୍ନାଥ କୁଆଡ଼େ ଗଲେ, ଯାହାଙ୍କ ପାଇଁ ସେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ? ତମେ ଖାଲି ଘିରି ଘିରି ବୁଲି କହୁଛ ମୁଁ ଜଗନ୍ନାଥର କ୍ଷତି କରିଛି। ଏତେ ଅଣ୍ଡର ଏଷ୍ଟିମେଟ କରନି ଜଗନ୍ନାଥଙ୍କୁ। ଏ ବିଶ୍ୱର ନେତା, ବିଶ୍ୱର